ଆସିଲା ଖୁସି ଖବର, ୟୁଜର୍ସକେ ହେବେ ବର୍ତ୍ତମାନ ମାଲେମାଲ। ଜିଓ ଆଣିଛି ସ୍ପେଶିଆଲ ପ୍ଲାନ୍, ମିଳିବ ଅନଲିମିଟେଡ୍ ଡାଟା କଲିଂ। ରିଲାଏନ୍ସ ଜିଓ ଏହାର ରହିଛି ଅନେକ ରିଚାର୍ଜ ପ୍ଲାନ୍, ଯାହା ଅଲଗା ଅଲଗା ପ୍ରାଇସ୍ ସେଗମେଣ୍ଟରେ ଆସିଥାଏ ଏବଂ ଏଥିରେ ମିଳିଥାଏ ଅନେକ ବେନିଫିଟ୍। ଆପଣ ସାଧାରଣତଃ ଜିଓର ଦୈନିକ ଡାଟା ପ୍ଲାନିଂ ରିଚାର୍ଜ ଦେଖିଥିବେ, ଯେଉଁଥିରେ ଆପଣ 1 GB, 2 GB କିମ୍ବା 3 GB ପର୍ଯ୍ୟନ୍ତ ଡାଟା ପାଇବେ। କିନ୍ତୁ ବର୍ତ୍ତମାନ ଜିଓ ଆଣିଛି ଏକ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍। ଏଥିରେ ୟୁଜର୍ସ ପାଇବେ ଅନଲିମିଟେଡ୍ ଡାଟା ଏବଂ କଲିଂର ସୁବିଧା। ଏଥିରୁ ଆପଣ ଯେତେ ଚାହିଁବେ ସେତେ ଡାଟା ଖର୍ଚ୍ଚ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଜିଓର ଏହି ପ୍ଲାନ୍ରେ ଫାଇଦା ୟୁଜର୍ସ ପୁରା ଏକ ମାସ ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିରେ କୌଣସି ଡାଟାର ଲିମିଟ୍ ନାହିଁ। ଜିଓର ଏହି ପୋଷ୍ଟପେଡ୍ ପ୍ଲାନ୍ ମାତ୍ର 649 ଟଙ୍କାରେ ମିଳୁଛି। ଏହି ରିଚାର୍ଜ ପ୍ଲାନ୍ରେ ଉପଭୋକ୍ତାମାନେ ଅସୀମିତ କଲିଂର ସୁବିଧା ପାଉଛନ୍ତି। ଏଥିରେ ଲୋକାଲ ଏବଂ STD call ମଧ୍ୟ ସାମିଲ ରହିଛି। ଜିଓର ପୋଷ୍ଟପେଡ୍ ପ୍ଲାନ୍ରେ ଉପଭୋକ୍ତାମାନେ ଏକ ସାଇକେଲର ଭ୍ୟାଲିଡିଟି ପାଇଥାନ୍ତି। ଏଠାରେ ବିଲ୍ର ତାରିଖ ଅଛି, ଯାହା 7, 6 କିମ୍ବା 19ରୁ 18 ତାରିଖ ହୋଇଥାଏ। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ଜିଓ ଟିଭି ଏବଂ ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ପାଇବେ। ଜିଓର ଏହି ପ୍ଲାନ୍ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରେ। 22 ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ କେକେଆର୍ ଏବଂ ଆରସିବି ମଧ୍ୟରେ ହେବ, ଆଉ ଏହି ମ୍ୟାଚ୍ ଦେଖିବା ବେଶ୍ ସାହାଯ୍ୟକାରୀ ହେବ ଜିଓର ଏହି ପ୍ଲାନ୍।